ଜୁହାର, ମୁଇଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଚ୍ୟାନେଲ ସମ୍ବଲପୁରୀ ବ୍ଲଗ ଗୁଜୁରାତି ବହୁକେ। ଯେନ୍ମାନେ ସବସ୍କ୍ରାଇବ ନାଇଁ କରବା ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦବୁନ୍। ବେଲ୍ ଆଇକନ୍ ଦବାଲେ ଆପଣମାନଙ୍କୁ ଚ୍ୟାନେଲର ସବୁ ନୋଟିଫିକେସନ ମିଳିଯିବା। ଆଉ ଯେନ୍ମାନେ ସବସ୍କ୍ରାଇବ କରିଛନ୍ ସେମାନଙ୍କୁ ବି ବହୁତ ଧନ୍ୟବାଦ, ସ୍ନେହ ଆଉ ଆଶୀର୍ବାଦ। ବଡ଼ମାନଙ୍କୁ ଫେର୍ କେ ମୋର ତରଫରୁ ଜୁହାର। ଆଜିକା ମୁଇଁ ଆପଣମାନଙ୍କୁ ଜିନିଷଟେ ଦେଖାମି। ଜିନିଷ ବୋଲେ କାଣା, ଯେନ୍ଟା ଖରା ମାସେ ମରି ଯାଉଥିସନ୍, ମରି ଯାଉଥିସନ୍ ବୋଲସି ନା, ମୁଇଁ ବି ମରି ଯାଉଥିସନ୍ ଖାଇବାର୍ ଲାଗି। ପଖାଲ, ବାସି ପଖାଲ। ସବୁ ଆମର ସମ୍ବଲପୁରିଆ ମାନଙ୍କର ଲୋକ ନୁ ଶୁଣବାର୍ କେ ମିଲସି। ପଶ୍ଚିମ ଓଡ଼ିଶାରେ ଗୋଟେ ଖାଦ୍ୟଟେ ଅଛି ଯେନ୍ଟା କି ପଖାଲ କୁହାଯାଏସି। ବାସି ପଖାଲ ହ୍ୟାଣ୍ଡ ରଖିଥିବ ଆଉ ସେଥିର୍ ସାଙ୍ଗେ ପାଞ୍ଚ ଛଅଟା ଜିନିଷ ଆଇଟମ ବନେଇଦେବ ବେଲେ ଆପଣ ଫାଇଭ ଷ୍ଟାର ହୋଟେଲର ଜିନିଷକେ ବି ଭୁଲି ଯିବେ ଇଟା ଖାଇଲେ। ତ ହେନ୍ତା ମୁଇଁ ବି ଆଜିକା ବନାମି। ଆଉ କାଣା କାଣା ବନାମି ଆପଣମାନେ ଦେଖିବେ। ସେଥିର୍ ସାଙ୍ଗେ ବହୁତ ସାରା ଜିନିଷ ଥିସି ଖାଇବାର୍ ଲାଗି, ଆମେ ବି ହେନ୍ତା ଟାଇପ୍ର ବନାମି। ଆଉ କେନ୍ତା ଲାଗ୍ବା ଆପଣମାନଙ୍କୁ ଆଜିର ଏଇ ଜିନିଷଟା ବତାବେ। ସବୁଦିନ ବ୍ଲଗିଂ ନାଇଁ କରି ହୁଏ ସାଙ୍ଗମାନେ, କେନ୍ ଦିନ ଏନ୍ତା ଜିନିଷ ବି ଦେଖବାର୍ କେ ମିଲସି। ବହୁତ ଜିନିଷ ଆମେ ନାଇଁ ଜାନିଥାଉ, ବହୁତ ଜିନିଷ ଜାନବାର୍ କେ ପଡ଼ସି। ଆଉ ଆମର୍ ଘରେ ସମସ୍ତେ ଖାଇସୁଁ ପଖାଲ। ସମସ୍ତେ ବେଲେ କାଣା, ମୋର୍ ହଜବେଣ୍ଡ ଆଉ ମୁଇଁ ଓନ ସମସ୍ତେ ବେଲେ, ବାକି ସବ୍ ନି ଖାନ୍ ପଖାଲ। ମୋର୍ କୁକୁର ମାନକେ ଦେଲେ ପଛେ ଖାଇସନ୍ କେତେବେଲେ କେନ୍ତା, ମୋର୍ ଶାଶ ବି କେତେବେଲେ କେନ୍ତା ଦେଲେ ଖାଇସନ୍ ବଲୁନ୍ ତ। ହେନ୍ତା ସବୁବେଲେ ତ ଆମେ ଦୁଇ ଜଣ ଖାଇସୁଁ, ହେନ୍ତା ନାଇଁ ଖାନ୍। ଆଉ ତାର୍ ଲାଗି ଯେନ୍ତା ଖାଇବାରଟା ବନାମି ହେଇ ଜିନିଷ ସେମାନେ ଖାଇବେ। ତାକର୍ ଲାଗି ଅଲଗା ଆମର୍ ଲାଗି ଅଲଗା କରି ନାଇଁ ହୁଏ ଆଉ ପସିବୁଲ ନାଇଁ ସେ। କାଁ ହେଲା, ଚାରିଟା ପାଞ୍ଚଟା ଆଇଟମ୍ ବନାବେ ଇ ଲୋକର୍ ପଖାଲ ଲାଗି ଖାଲି, ଆଉ ଫେର୍ ତାକର୍ ଲାଗି ଅଲଗା, ହେନ୍ତା ତ ବନେଇ ନି ହୁଏ। ସେମାନେ ଖାଇବେ। ଆଉ ହେନ୍ତା ଭଲ୍ ଜିନିଷ ହିଁ ବନାସି ମୁଇଁ, ଯେନ୍ଟା କି ଲୋକକୁ ପସନ୍ଦ ଲାଗ୍ସି ଖାଇବାର୍ ଲାଗି। ଯାହାକେ ଭଲ୍ ନାଇଁ ଲାଗୁଥିବା ସେ ବି ଖେଇ ପକାବା ବେଲେ ସେମାନେ କାଁ ହେଲେ ନାଇଁ ଖାଇବେ କହୁନ୍? ମୁଇଁ ବୋଲି ନାଇଁ, ପଖାଲରେ ଏନ୍ତା ଜିନିଷ ବନସି, ସମସ୍ତେ ଖାଇବାର୍ ଲାଗି ପସନ୍ଦ କରସନ୍। ମୋର୍ ନନ୍ଦ କି ତାକର୍ ହଜବେଣ୍ଡ ବି ଯେବେ ହେଲେ ଖାଇସନ୍, ବନ ବୋଲସନ୍, ଆଉ ତାର୍ ଆଇଟମ୍ ମାନେ ସେମାନେ ବି ଖାଇସନ୍। ତ ଚାଲୁନ୍, ଆଜି କାଣା କାଣା ବନାମ, ମୁଇଁ ଯେନ୍ଟା ମୋର୍ ମା ନୁ ଶିଖିଛେଁ, ପଖାଲ ସାଙ୍ଗେ କାଣା କାଣା ବନାସନ୍ ଖାଇସନ୍ ବତଉଛେଁ ଆପଣମାନଙ୍କୁ। ଇଟା ଦେଖୁନ୍, ରାତିରୁ ପଖାଲ ବନେଇ ଦେଇଥିଲି ଆଉ ହ୍ୟାଣ୍ଡରେ ରଖିଦେଇଥିଲି। ଆଉ ପଖାଲର ଏନ୍ତା କଲର୍ ଥିଲେ ଜାନବେ ପଖାଲ ବହୁତ ବଢ଼ିଆ ହେଇଛେ ବୋଲିକରି, ଗୁରସ୍ ବାଗିର୍ ପୁରା। ଆଉ ହ୍ୟାଣ୍ଡ ଥିଲେ ଭଲ୍ ଲାଗ୍ସି, ଥଣ୍ଡା ହେସି। ଆଉ ଇଟା ଦେଖୁନ୍, ଶାଗ୍ କାଟି ଦେଇଛେଁ, ଭାଜି ଶାଗ୍ ଏ। ଆଉ ପଖାଲ ଥି ଶାଗ୍ ଟିକେ ହେଲେ ୱେନ୍ ଲାଗ୍ସି, ଜାନିଛନ୍ ଆପଣମାନେ ସମସ୍ତେ। ଶାଗ୍ ଇଟା କାଟି ଦଉଛେଁ। ଆଉ ମୁନଗା ଆନିଛନ୍, ମୁନଗା ବି ବନାବାର୍ ଅଛି। ମୁନଗା ଆଲୁକେ ମୁଇଁ ଗୋଲ ଗୋଲ କରି, ଆଲୁକେ ଗୋଲ ଗୋଲ କରି କାଟି ଦେଇଛେଁ, ମୁନଗାକେ କାଟି ଦେଇଛେଁ। ମୁନଗା ତ ଲମ୍ବା ଥିସି, ଗୋଲ ନି ହୁଏ, ଜାନିଛନ୍। ଆଉ ଇହାଦେକା ଇଟା ବଡ଼ି ଚୁରା ଟିକେ ବନାମି ବୋଇଲେ କଢ଼େଇଥି ତେଲ୍ ଟିକେ ଦେଇ ଦଉଛେଁ। ତେଲ୍ ଗରମ ହେଲା ପରେ ବଡ଼ି ଦୁରା ଯେନ୍ ରଖିଥିମି ସେଟାକେ ଦେଇଦେଲି। ଗୁଟେ ବଡ଼ି ଦେଇ ଦେଖିଲି ପହେଲା ହେଲା କି ନି ବୋଲି, ବାକି ତାର୍ ପରେ ସବୁ ବଡ଼ି ଦେଲି। ଆଉ ଏ ବଡ଼ି ଆପଣମାନେ ଦେଖୁଥିବେ ଟିକେ ଲାଲିଆ ଦିଶୁଛେ ବୋଲି ଭାବୁଥିବେ, କିନ୍ତୁ ଇଟା ଆଘର ବଡ଼ି ଏ ତ ହେଥିର ଲାଗି ହେନ୍ତା ଦିଶୁଛେ, ନୂଆ ବଡ଼ି ନି ସେ ଏବେ ବନାଲାଟା ବେଲେ ହେଥିର ଲାଗି। ବଡ଼ି ଚୁରା ଟିକେ ନି ବନାଲେ ବି ଭଲ୍ ନି ଲାଗେ ବାସି ସାଙ୍ଗେ ବୋଲେ ହେଥିର ଲାଗି। ବଡ଼ିଟା ହେଇଗଲା ପରେ ଇଟା ଚୁରା କରିଦେମି। ତେଲ୍ ଟିକେ ଦେଇ ଦେଇଛେଁ, ଲେସୁନ୍ ଦୁଇ କୋଲ କାଟିଦେମି, ଏଇଟା ପକେଇ ଦଉଛେଁ, ଦେଖୁଥିବେ ଲେସୁନ୍। ଆଉ ଏଥିରେ ଲାଲ ମିର୍ଚା ଯେନ୍ ଥିସି ହେଟା ବି ଦୁଇଟା ଦେଇଦେମି। ଆଉ ଏଇଟା ଲାଲ ହେଇଗଲା ପରେ ନେଇକରି ହେମଦସ୍ତା ଥି କୁଟିଦେମି। ପୁରା ଟିକେ ଲାଲ ହେବାର୍କେ ଦେମି, ଲାଲ ନି ହେଲେ ଭଲ୍ ନି ଲାଗେ, ବାସ୍ନା ଉଡ଼ି ଯାଏସି। ଅଧା ଲୋକ୍ କଞ୍ଚା ଲେସୁନ୍ ଦେସନ୍, ମତେ କିନ୍ତୁ ଭଲ୍ ନି ଲାଗେ କଞ୍ଚା ଲେସୁନ୍ ଦେବାର୍ ଲାଗି, ହେଥିର୍ ଲାଗି ଭାଜଲା ଲେସୁନ୍ ଦେସି। ଆଉ ଇ ଗିନାରେ ହିଁ ସବୁକେ ନେଇଯାଉଛେଁ, ବଡ଼ିକେ, ତେହେରୁ ଲେସୁନ୍କେ ଆଉ ମିର୍ଚାକେ ନେମି ଆଉ ହେମଦସ୍ତା ଥି କୁଟିଦେମି। ଆଉ ମସ୍ତ ଲାଗ୍ସି ବଡ଼ି ଚୁରା। ଆପଣ ତ ଏଇଟା 10 ଦିନ 15 ଦିନ ରଖିକରି ଖାଇଲେ ବି ଚଲ୍ସି, ଜାନିଥିବେ ସମସ୍ତେ। ଆଉ ଏଇଟା ଦେଖୁନ୍, ହେମଦସ୍ତା ଥି ରଖିଦଉଛେଁ ଆଉ ଇହାଦେକା କୁଟିଦେମି। ଆଉ ପାଖେ ଏଟା ମୁନଗା ଆଲୁ କାଟିକରି ରଖିଛେଁ, ଦୁହି କୁପାର ଅଛେ, ଏଟା କୁଟିଦେମି। ଆଉ ଏନ୍ତା କୁଟି କରି କଲେ ହିଁ ବେଶୀ ଭଲ୍ ଲାଗ୍ସି। ଗ୍ରାଇଣ୍ଡିଙ୍ଗ କରିଦେଲେ ଗ୍ରାଇଣ୍ଡରରେ କାଣା ହେସି, ପୁରା ପାଉଡ଼ର ବାଗିର୍ ଲାଗ୍ସି, ଅଟା ଖାଇଲା ବାଗିର୍ ଲାଗ୍ସି ସିଧା, କି ଚାଉଲ୍ ଗୁଣ୍ଡ ଖାଇଲା ବାଗିର୍ ହେନ୍ତା ଲାଗ୍ସି। ନୁନ୍ ଟିକେ ଦେଇ ଦଉଛେଁ, କାହେଲେ ବଡ଼ି ବନାଲା ବେଲେ ବେଶୀ ଲୁନ୍ ନି ଦିଆ ହେଇଥାଏ ବେଲେ ହେଥିର ଲାଗି ନୁନ୍ ଟିକେ ବାଗିର୍ ଦେଇଦେଲି। ଆଉ ଇହାଦେକା ଦେଖୁନ୍, ସେହି କଢ଼େଇ ନ ତେଲ୍ ତ ଅଛି ଦେଖୁଛନ୍, ମୁନଗା ଆଉ ଆଲୁକେ ସିଝେଇ ଦେମା। ଆଲୁକେ ବି ମୁଇଁ ଗୋଲ ଗୋଲ କରି ଇଟା କାଟି ଦେଇଛେଁ, ଦେଖିପାରୁଥିବେ ଆପଣମାନେ, ଗୋଲ ଗୋଲ କରିଦେଇଛେଁ, ପୁରା ପତଲା ପତଲା ଅଛେ। ଆଉ ଏଟାକେ ବି ସିଝେଇ ଦେମି। ଆଉ ଆଲୁ ଆଉ ମୁନଗାର ଫେର୍ ଭଜା ବନାବାର ଅଛେ ମତେ, ହେଥିର ଲାଗି ବୋଲିକରି ସିଝେଇ ଦଉଛେଁ। ନି ସିଝିଲେ ଭଜା ବନାଲେ ଭଲ୍ ନି ଲାଗେ। ନୁନ୍ ଟିକେ ଦେଇଦେମା।
ଆଉ ପାଏନ୍ ଟିକେ ଦେଇଦେମା ଯେ ପାଏନ୍ ଦେଇ ଦେଇକରି ହେଥିରେ ସିଝବାନ ଇଟା ହେଇ ଖୁରିରେ ହିଁ ଖୁରେ ବାଗିନ ପାଏନ୍ ନେଇଛେଁ ଇଟା ଆଉ ଦେଇଦେଲି। ଆଉ ସିଝାମା, 10-15 ମିନିଟ୍ ସିଝବା, ବେଶୀ ସିଝାବାର୍ ବି ନିନ। ଆଉ ଏଇଟା ଚାଉଲ୍ ଆଉ ଲେସୁନ୍ ବୁତରେଇଥିଲି, ଚାଉଲ୍ ବାଟିମି। ଚାଉଲ୍ ବଟା ଦେଇକରି ଇଟା ଭାଜବାର୍ ଅଛେ ମତେ ବୋଇଲେ ହେଥିର୍ଲାଗି ଚାଉଲ୍କେ ବନେଇ କରି 2 କପ୍ ବାଗି ନେଇଛେଁ, ବୁତରେଇ ଦେଇଥିଲି ଘଣ୍ଟେ ଅଧେ। ଏଇଟା ଯାଇକରି ଇହାଦେକା ବାଟି ଦେଲିନ। ଆଉ ଚାଲୁନ୍, ଇହାଦେକା ମୁଇଁ କାଣା କରୁଛେଁ ଆପଣମାନଙ୍କୁ ଦେଖାମି। ଇହାଦେକା କରାହେବା ଶାଗ୍ ଖଡ୍ଡା। ଶାଗ୍ ଖଡ୍ଡି ଦେମି, ତାର୍ ପରେ ଯାଇକି ଦୁଇଟା ଭଜା ବନାମି। ମୋର୍ ତ ବଡ଼ି ଚୁରା ହେଇଯାଇଛେ, ଆପଣମାନେ ଦେଖିପାରିଥିବେ। ବୋଇଲେ ଇହାଦେ ଶାଗ୍ ଖଡ୍ଡି ଦେମା ଆମର୍। ଇହାଦେ ସେ ବି ବାହାରକେ ଯିବେ ମୋର୍ ହଜବେଣ୍ଡ, ବେଲେ ତାହାକୁ ବି ନେଇକରି ଯିବାର୍କେ ପଡ଼ବା। ସୁର୍ଷୋ ଟିକେ ଦେଇଦେମା। ସୁର୍ଷୋ ଦେଇଦେଲି, ଦେଖୁଥିବେ ଆପଣମାନେ। ତ ସୁର୍ଷୋ ଫୁଟିଗଲା ପରେ ଯାକି ଜାଣା ଦେବାର୍ କଥା ଦେମା। ଆପଣମାନେ ତ ଜାନିଛନ୍ ଶାଗ୍ କେନ୍ତା କରି ରାନ୍ଧସନ୍, ହେଟା କାଣା ମୁଇଁ ଆପଣମାନଙ୍କୁ ବତାମି। ଆଉ ଦେଖୁନ୍, ସୁର୍ଷୋ ଫୁଟି ଆସ୍ଲାନ। ସୁର୍ଷୋ ଫୁଟିଲାନ, ଏଥିରେ ଲେସୁନ୍ ଆଉ ମିର୍ଚାକେ ଦେଇଦେଲି। କୁଟକୁଟି କରି କାଟି ଦେଇଥିଲି ଲେସୁନ୍ ଆଉ ମିର୍ଚା ଦୁଇ ଫଡ଼ା ନେଇଥିଲି। ଆଉ ଶାଗ୍କେ ଦୁହି କରି ରଖିଦେଇଥିଲି। ଆଉ ଦେଖୁଥିବେ, ଶାଗ୍ ପୁରା ଫ୍ରେଶଟା ଅଛେ। ଶାଗ୍ ଦେଖିକରି ଜନା ପଡ଼ିଯାଏସି, ପୁରା ମସ୍ତ ଶାଗୁଆ ଯେନ୍ତା ଦିଶୁଥିସି ସେଟା ଫ୍ରେଶ୍ ଥିସି, ଆଉ ଗୁଟେ ଗୁଟେ ଝୁଲମୁଲି ଯାଇଥିସି, ଗୁଟେ ଅଲଗା ଟାଇପ୍ର ଶାଗୁଆ ଦିଶୁଥିସି ସେଟା। ଆଉ ଶାଗ୍ ଇଟା ବସେଇ ଦେଇଛେଁ, ନୁନ୍ ଟିକେ ଦେଇଦେଲି। ଆଉ ଶାଗ୍କେ ହେନ୍ତା ହେବାର୍କେ ଛାଡ଼ିଦେମା। 10-15 ମିନିଟ୍ରେ ଶାଗ୍ ହେଇଯିବା ଆମର୍। ଆଉ ବାସି ପଖାଲ୍ ସାଙ୍ଗେ ଗରମ ଗରମ ଶାଗ୍ ଥିଲେ ଯାକି ଭଲ୍ ଲାଗ୍ସି ଖାଇବାର୍ ଲାଗି, ନାଇଁ ତ ଭଲ୍ ନି ଲାଗେ। ଆଉ ଏଇଟା ଟିକେ ଘାଣ୍ଟି ଦେମି। ଘାଣ୍ଟି ଦେଲେ କାଣା ନୁନ୍ ମିଶିଯିବା ଆଉ ଶାଗ୍ରେ ଯେତେ ପାଏନ୍ ଅଂଶ ଥିବା ସବୁ ବାହାରି ଯିବା। ଚାଲୁନ୍, ଇହାଦେ ଭଜା ବନାବାରଟା ଆପଣମାନଙ୍କୁ ମୁଇଁ ବତାମି। ତାୱା ହେଇଗଲାନ ଗରମ ମୋର୍, ଦେଖିପାରୁଥିବେ। ଆଉ ସେ ଯେନ୍ ମସଲା ବନେଇଥିଲି ସେଟାକେ ମୁଇଁ ଘାଣ୍ଟି ଦେଇଛେଁ। ଯେତେବେଲେ ସିଝେଇ ଦେଲି, ମୁନଗା ଆଲୁ ସିଝିଗଲା ପରେ ଯେନ୍ ବନେଇଥିଲି ମୁଇଁ ଚାଉଲ୍ ବଟା, ସେଥିରେ ହଳଦୀ, ମିର୍ଚା ଗୁଣ୍ଡ, ନୁନ୍ ସବୁ ଦେଇ ଦେଇଛେଁ। ଆଉ ସେଟାକେ ପିଠଉ ବାଗିର୍, ପିଠଉ ତାର୍ ମାନେ ତ ବାଗିର୍ ନି ସେ ପିଠଉ, ହେଟା ତ ଜାନିଛନ୍ ଆପଣମାନେ ପିଠଉରେ କାଣା କାଣା ଲାଗ୍ସି। ହଳଦୀ, ମିର୍ଚା ଗୁଣ୍ଡ ଆଉ ନୁନ୍ ଦେଇ ଦେଇଛେଁ। ଆଉ ଏଇଟା ଭାଜୁଛେଁ ଦେଖୁନ୍। ଆଉ ମୁନଗା ଭଜା ଆଉ ଆଲୁ ଭଜା ଏନ୍ତା କଲେ ପଖାଲ୍ ସାଙ୍ଗେ ବହୁତ ହିଁ ଟେଷ୍ଟି ଲାଗ୍ସି। ଆପଣମାନେ ଜାନିଥିବେ, ସମସ୍ତଙ୍କର୍ ଘର୍ମାନକେ ତ ଏଇ ଜିନିଷ୍ ହିଁ ବନସି। ନୂଆ ନି ସେ ସବୁ କଥା, ସଭେ ବନଉଛନ୍ ଆଜିକାଲି। କାଣା ଏଇଟା ପୂର୍ବରୁ ଚଲି ଆସୁଛେ, ପଖାଲ୍ ସାଙ୍ଗେ ଇ ଭଜା ଟିକେ ନି ହେଲେ ଭଲ୍ ନି ଲାଗେ। ବାଇଗନ୍ ନି ଥାଇ, ନାଇଁ ତ ବାଇଗନ୍ ବି ଭାଜିଥିତି। ବାଇଗନ୍ ବି ଏନ୍ତା କରି କରି, ବାଇଗନ୍ ତ ସିଝାବାର୍ କେ ନି ପଡ଼େ, ହେନ୍ତା କାଟି କରି ହିଁ ଦେଇକରି ପିଠଉ ଭାଜିଲେ ଭଲ୍ ଲାଗ୍ସି ଏନ୍ତା ତାୱା ନକା। ଯେ ନି ଥାଇ ଯେ ନି ଭାଜି, ନାଇଁ ତ ବାଇଗନ୍ ବି ଭାଜି କରି ଆପଣମାନଙ୍କୁ ମୁଇଁ ଦେଖେଇଥିତି। ଆଉ ମୁନଗା ତରକାରୀ ରାନ୍ଧବାର୍ନୁ କିନି ଏନ୍ତା ଭାଜିଲେ ଜହ ଭଲ୍ ଲାଗ୍ସି। ସେ ତାର୍ ଗୁଦାଲ୍ ଅଂଶଟା ବେଶୀ ଥିସି ଆଉ ଚାବି ଚାବି ଖାଇ ହେସି, ମସ୍ତ ଲାଗ୍ସି। ଦେଖୁନ୍ କେନ୍ତା ହେଇଛେ ଭଜା, ମୁଇଁ ଦେଖଉଛେଁ ଆପଣଙ୍କୁ। ଗୁଟେ ସାଇଡ଼୍ ହେଇଗଲାନ ଭଜାର, ଆଉ ଏଇଟା ଉଲ୍ଟେଇ ଦେଇଛେଁ। ଆର ସାଇଡ଼୍ ବି ହେଇଗଲାନ ଭଜା, ଦେଖିପାରୁଥିବେ ଆପଣମାନେ। ଆଉ ଦେଖିକରି ହିଁ ଜାନିପାରୁଥିବେ କି ଭଜା କେନ୍ତା ଲାଲ୍ ଲାଲ୍ ହେଇଯାଇଛେ, ଦେଖୁଥିବେ। ଆଉ ଏନ୍ତା ହେଇଥିଲେ ହିଁ ଭଲ୍ ଲାଗ୍ସି। ଆଲୁ ସିଝିଗଲାନ, ପାତିଆରେ ଟିକେ ଦେଖିଲି ହେଲାନ କେ ବୋଲିକରି। ଆଉ ସବୁ ହେଇଗଲାନ, ଦେଖୁଥିବେ, ମୁନଗା ବି ହେଇଗଲାନ। ଯେହେତୁ ମୁଇଁ ସିଝେଇଥିଲି ଟିକେ ବାଗି ସବୁକେ, ବେଲେ ହେଥିର୍ ଲାଗି ସବୁ ହେଇଗଲାନ। ତ ଚାଲୁନ୍ ଖାଇ ବସ୍ମା। ମୁଇଁ କାଣା କାଣା ନେଇଛେଁ ଆଉ ଖାଉଛେଁ, ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ଏଇଟା ପଖାଲ୍, ମୁନଗା ଭଜା, ଆଲୁ ଭଜା, ଶାଗ୍ ଏଇଟା ଯେନ୍ ବନେଇଥିଲି ମୁଇଁ, ଆଉ ବଡ଼ି ଚୁରା ନେଇଛେଁ, ଆଉ ମେନ୍ ଜିନିଷଟା ହଉଛେ ପତାଲି ଚିଟକା, ପତାଲି ପୁଡ଼େଇଥିଲି ନେଇଛେଁ। ଆଉ କେନ୍ତା ଲାଗଲା ଆଜ୍ଞା ମାନେ କହେବେ। ଆମର୍ ପଶ୍ଚିମ ଓଡ଼ିଶାର ମେନ୍ ଖାଦ୍ୟ ପଖାଲପସରା କେନ୍ତା ଲାଗଲା ଯେନ୍ ସିଓର କମେଣ୍ଟ କରି କରି ଜନାବେ। ଧନ୍ୟବାଦ ଦେଖବାର୍ ଲାଗି ମୋର୍ ଇ ଭିଡ଼ିଓକେ।